ଜଗନ୍ନାଥ। ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାଇଲ୍ ଫ୍ୟାମିଲି ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଚ୍ୟାନେଲ୍ ଯଦି ଦେଖୁଥାନ୍ତି, ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଆସୁଥିବା ବେଲ୍ ଆଇକନ୍ ଦବାଇ ନୋଟିଫିକେସନ୍ ଅନ୍ ରଖିଥାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ଏବଂ ସବୁବେଳେ ଚେଷ୍ଟା କରିବେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ। କେବେ ବି ଭିଡ଼ିଓକୁ ସ୍କିପ୍ କରିକି ଦେଖିବେ ନାହିଁ। ଯଦି ଦେଖୁଥିବେ, ହୁଏତ କେତେଟା ଟିପ୍ସ ଆପଣ ମିସ୍ କରିଯାଇପାରନ୍ତି। ତା ସହିତ ଫେସବୁକ୍, ଇନଷ୍ଟାଗ୍ରାମରେ ଫଲୋ କରନ୍ତୁ ନୂଆ ନୂଆ ଟପିକ୍, ନୂଆ ନୂଆ ଭିଡ଼ିଓ ପାଇବା ପାଇଁ।
ମେଷ ରାଶି। ମେଷ ରାଶିରେ ଆଜି ଆଶାବାଦୀ ହେବେ। ନୂତନ ନିଯୁକ୍ତି ମିଳିପାରେ। ଅର୍ଥ ପ୍ରାପ୍ତିର ମଧ୍ୟ ସୂଚନା ମଧ୍ୟ ମିଳୁଛି। କର୍ମକ୍ଷେତ୍ର ଉତ୍ସାହପ୍ରଦ ରହିବ। ପୁତ୍ର ସୁଖ ମିଳିପାରେ। ନୀତିନିଷ୍ଠ ହେବେ। ବିନୀତ ସ୍ୱଭାବର ହୋଇପାରନ୍ତି। ଚତୁର ଓ ଯୁଦ୍ଧପ୍ରିୟ ମଧ୍ୟ ହେବେ। ପ୍ରତିକାର, ଗୋମାତାଙ୍କୁ କିଛି ଖାଦ୍ୟ ଖାଇବା ପାଇଁ ଦିଅନ୍ତୁ। ଶିବ ମନ୍ଦିର ଦର୍ଶନ କରିବା ସହିତ ମା ମଙ୍ଗଳା ମନ୍ଦିର ଦର୍ଶନ କରନ୍ତୁ। ଆପଣଙ୍କ ଜୀବନର ଯେଉଁ ସମସ୍ୟା, ଯେଉଁ ଦୁଃଖ ଆସୁଛି, ଧୀରେ ଧୀରେ ମଧ୍ୟ ଦୂର ହେବ ଏବଂ ଆଜି ଦିନ ଭଲରେ କଟିବ। ବୃଷ ରାଶି, କାର୍ଯ୍ୟରେ ସଫଳତା ମିଳିବ। ଶ୍ରୀଚନ୍ଦ୍ର ଭୋଗ ହେଉଥିବାରୁ ଉତ୍ତମ ଭୋଜନ ମିଳିବ। ଅର୍ଥ ପ୍ରାପ୍ତିର ମଧ୍ୟ ସୂଚନା ମିଳୁଛି। ଗୁଣଜ୍ଞ ହୋଇପାରନ୍ତି। ଉପାର୍ଜନ ଆଶାନୁରୂପ ହେବ। ସୁସ୍ଥ ନିରାମୟ ରହିବେ। ନୂଆ ବନ୍ଧୁ ଜୁଟି ପାରନ୍ତି। ପ୍ରତିକାର, କୌଣସି ଅସହାୟ ଲୋକଙ୍କୁ କିଛି ଟଙ୍କା ପ୍ରଦାନ କରନ୍ତୁ। ଶିବ ମନ୍ଦିର ଦର୍ଶନ କରିବା ସହିତ ପଞ୍ଚମୁଖୀ ହନୁମାନ ମନ୍ଦିର ଦର୍ଶନ କରନ୍ତୁ। ଆପଣଙ୍କ ଜୀବନର ଯେଉଁ ସମସ୍ୟା, ଯେଉଁ ଦୁଃଖ ଆସୁଛି, ଧୀରେ ଧୀରେ ମଧ୍ୟ ଦୂର ହେବ। ମିଥୁନ ରାଶି, କାର୍ଯ୍ୟର ସଫଳ ରୂପାୟନ କରି ପ୍ରଶଂସାର ପାତ୍ର ହେବେ। ପଥରୋଧ ଘଟିପାରେ। ଶୁଭ ସମ୍ବାଦ କିଛି ଆଜି ମିଳିପାରେ। ମାନ ସମ୍ମାନର ଅଧିକାରୀ ହେବେ। ସ୍ୱାଭିମାନ ହୋଇପାରନ୍ତି। ଦାନ ଧର୍ମ ଆଜି କିଛି କରିପାରନ୍ତି। ଗୁଣବାନ ଓ ଧନୀ ମଧ୍ୟ ହେବେ। ପାରିବାରିକ ଜୀବନ ସୁଖମୟ ରହିବ। ପ୍ରତିକାର ହିସାବରେ କଳା କୁକୁରକୁ ଆଜି ବିସ୍କୁଟ ଖାଇବା ପାଇଁ ଦିଅନ୍ତୁ। ଜଗନ୍ନାଥ ମନ୍ଦିର ଦର୍ଶନ କରିବା ସହିତ ଶିବ ମନ୍ଦିର ଦର୍ଶନ କରନ୍ତୁ। ଆପଣଙ୍କ ଜୀବନର ଯେଉଁ ସମସ୍ୟା, ଯେଉଁ ଦୁଃଖ ଆସୁଛି, ଧୀରେ ଧୀରେ ମଧ୍ୟ ଦୂର ହେବ ଏବଂ ଦିନଟି ଭଲରେ କଟିବ। କର୍କଟ ରାଶି, କର୍ମକ୍ଷେତ୍ର ଲାଭଦାୟକ ହେବ। ଆୟ ଆଶାନୁରୂପ ହେଇପାରେ। ମୂଲ୍ୟବାନ ଦ୍ରବ୍ୟ ପ୍ରାପ୍ତିର ସୂଚନା ମଧ୍ୟ ମିଳୁଛି ଏବଂ ସାଧନାର ସିଦ୍ଧି ପ୍ରାପ୍ତ ହେବ। ସମ୍ମାନିତ ମଧ୍ୟ ହେବେ। ଯାନବାହନ ଯୁକ୍ତ ହୋଇପାରନ୍ତି। କୀର୍ତ୍ତିମାନ ଓ ପ୍ରସନ୍ନତା ମିଳିବ। ପ୍ରତିକାର ହିସାବରେ ଆଜି କୌଣସି ଅସହାୟ ବୃଦ୍ଧ ଲୋକଙ୍କୁ କିଛି ଖାଦ୍ୟ ପ୍ରଦାନ କରନ୍ତୁ ଏବଂ ପଞ୍ଚମୁଖୀ ହନୁମାନ ମନ୍ଦିର ଦର୍ଶନ କରିବା ସହିତ ମା ମଙ୍ଗଳା ମନ୍ଦିର ଦର୍ଶନ କରନ୍ତୁ। ଆପଣଙ୍କ ଜୀବନର ଯେଉଁ ସମସ୍ୟା, ଯେଉଁ ଦୁଃଖ ଆସୁଛି, ଧୀରେ ଧୀରେ ମଧ୍ୟ ଦୂର ହେବ। ସିଂହ ରାଶି, କାର୍ଯ୍ୟରେ ସଫଳତା ଲାଭ କରିବେ। ଦୀର୍ଘ ଦିନର ଆଶା ପୂରଣ ହୋଇପାରେ। ବ୍ୟବସାୟ ଲାଭଜନକ ହେବ। ଗୃହରେ ଶାନ୍ତିର ବାତାବରଣ ସୃଷ୍ଟି ହେବ। ପ୍ରତ୍ୟେକ କ୍ଷେତ୍ରରେ ନିଜର ପାରଦର୍ଶିତା ପ୍ରତିପାଦନ କରିବେ ଏବଂ ଆଜି କୌଣସି କ୍ଷେତ୍ରରୁ କିଛି ଖୁସି ଖବର ମିଳିପାରେ। ପ୍ରତିକାର, ଗୋମାତାଙ୍କୁ ଆଜି କିଛି ଖାଦ୍ୟ ଖାଇବା ପାଇଁ ଦିଅନ୍ତୁ। ରାମ ମନ୍ଦିର ଦର୍ଶନ କରିବା ସହିତ ମା ମଙ୍ଗଳା ମନ୍ଦିର ଦର୍ଶନ କରନ୍ତୁ। ଆପଣଙ୍କ ଜୀବନର ଯେଉଁ ସମସ୍ୟା, ଯେଉଁ ଦୁଃଖ ଆସୁଛି, ଧୀରେ ଧୀରେ ମଧ୍ୟ ଦୂର ହେବ ଏବଂ ଆଜି ଦିନ ଭଲରେ କଟିବ। କନ୍ୟା ରାଶି, ଧର୍ମକ୍ଷେତ୍ରକୁ କର୍ମକ୍ଷେତ୍ର ଭାବେ ବହୁତ କିଛି କାର୍ଯ୍ୟ ଆଜି କରିପାରନ୍ତି। ଦାନ ଧର୍ମରେ ଦୀକ୍ଷିତ ହେବେ। ଭୋଗ ବିଳାସ କରିପାରନ୍ତି। ଦାମ୍ପତ୍ୟ ଜୀବନ ସୁଖପ୍ରଦ ରହିବ। ବିଭିନ୍ନ ସୂତ୍ରରୁ ଅର୍ଥ ପ୍ରାପ୍ତିର ସୂଚନା ମଧ୍ୟ ମିଳୁଛି। ସୁସ୍ଥ ନିରାମୟ ଜୀବନଯାପନ କରିବେ। ପ୍ରତିକାର, କୌଣସି ଅସହାୟ ଲୋକଙ୍କୁ କିଛି ଟଙ୍କା ସାହାଯ୍ୟ କରନ୍ତୁ। ଜଗନ୍ନାଥ ମନ୍ଦିର ଦର୍ଶନ କରିବା ସହିତ ପଞ୍ଚମୁଖୀ ହନୁମାନ ମନ୍ଦିର ଦର୍ଶନ କରନ୍ତୁ। ଆପଣଙ୍କ ଜୀବନର ଯେଉଁ ସମସ୍ୟା, ଯେଉଁ ଦୁଃଖ ଆସୁଛି, ଧୀରେ ଧୀରେ ମଧ୍ୟ ଦୂର ହେବ। ତୁଳା ରାଶି, ଧର୍ମ କର୍ମ ସମ୍ପାଦନ କରି ଉଜ୍ଜଳ ଭବିଷ୍ୟତ କାମନା କରିପାରନ୍ତି। ସାମାନ୍ୟ ଅସୁସ୍ଥତା ଅନୁଭବ କରିବେ। ଶତ୍ରୁ ବଳବାନ ହେଲେ ବି କିଛି ଅନିଷ୍ଟ କରିପାରିବ ନାହିଁ। ଅଷ୍ଟମ ଚନ୍ଦ୍ର ଭୋଗ ହେତୁ ସତର୍କରେ ରହିବା ନିହାତି ଜରୁରୀ। ପ୍ରତିକାର, କୌଣସି ଅସହାୟ ଲୋକଙ୍କୁ କିଛି ଖାଦ୍ୟ ସହିତ କିଛି ଟଙ୍କା ପ୍ରଦାନ କରନ୍ତୁ। ଶିବ ମନ୍ଦିର ଦର୍ଶନ କରିବା ସହିତ ମା ବିମଳା ମନ୍ଦିର ଦର୍ଶନ କରନ୍ତୁ। ଆପଣଙ୍କ ଜୀବନର ଯେଉଁ ସମସ୍ୟା, ଯେଉଁ ଦୁଃଖ ଆସୁଛି, ଧୀରେ ଧୀରେ ମଧ୍ୟ ଦୂର ହେବ ଏବଂ ଦିନଟି ଭଲରେ କଟିବ। ବିଛା ରାଶି, କାର୍ଯ୍ୟରେ ସଫଳତା ମିଳିବ। ଶ୍ରେଷ୍ଠ ସମ୍ମାନର ସମ୍ମାନିତ ହେବେ। ଯାନବାହନ ସୁଖ ମିଳିପାରେ। ଗ୍ରାମାଧୀଶ ହୋଇପାରନ୍ତି। ପରାକ୍ରମଶାଳୀ ମଧ୍ୟ ହେବେ। ବହୁ ପୋଷାକ ହେବା ଆଶା କରାଯାଏ। ଘାତଚନ୍ଦ୍ର ହେତୁ ସତର୍କରେ ଆଜି ଚଳିବା ନିହାତି ଜରୁରୀ। ପ୍ରତିକାର, ଆଜି କୌଣସି ଛୋଟ ଛୋଟ ଛୁଆମାନଙ୍କୁ ମିଠା ପ୍ରଦାନ କରନ୍ତୁ ଏବଂ ମା ମଙ୍ଗଳା ମନ୍ଦିର ଦର୍ଶନ କରିବା ସହିତ ପଞ୍ଚମୁଖୀ ହନୁମାନ ମନ୍ଦିର ଦର୍ଶନ କରନ୍ତୁ। ଆପଣଙ୍କ ଜୀବନର ଯେଉଁ ସମସ୍ୟା, ଯେଉଁ ଦୁଃଖ ଆସୁଛି, ଧୀରେ ଧୀରେ ମଧ୍ୟ ଦୂର ହେବ। ଧନୁ ରାଶି, ନିଜର ସାମ୍ବାଦିକ କାର୍ଯ୍ୟ ପାଇଁ ଗର୍ବିତ ହୋଇପାରନ୍ତି। କାର୍ଯ୍ୟକ୍ଷେତ୍ର ଉତ୍ସାହ ବୋଧ ହେବ। ଅର୍ଥ ପ୍ରାପ୍ତିର ସୂଚନା ମଧ୍ୟ ମିଳୁଛି। ଉତ୍ତମ ଯୋଜନାରେ ଅପରିହାତ ହେବେ। ସତ୍କର୍ମରେ ନିଜକୁ ନିୟୋଜିତ କରିବେ। ଧାର୍ମିକ ପ୍ରବୃତ୍ତିର ମଧ୍ୟ ହେଇପାରନ୍ତି। ପ୍ରତିକାର, ଅସହାୟ ବୃଦ୍ଧ ଲୋକଙ୍କୁ କିଛି ଖାଦ୍ୟ ସହିତ କିଛି ବସ୍ତ୍ର ପ୍ରଦାନ କରନ୍ତୁ। ଜଗନ୍ନାଥ ମନ୍ଦିର ଦର୍ଶନ କରିବା ସହିତ ମା ତାରା ଏବଂ ତାରିଣୀଙ୍କୁ ଦର୍ଶନ କରନ୍ତୁ। ଆପଣଙ୍କ ଜୀବନର ଯେଉଁ ସମସ୍ୟା, ଯେଉଁ ଦୁଃଖ ଆସୁଛି, ଧୀରେ ଧୀରେ ମଧ୍ୟ ଦୂର ହେବ ଏବଂ ଆଜି ଦିନ ଭଲରେ କଟିବ। ମକର ରାଶି, ଆଲୋଚନା ମାଧ୍ୟମରେ କାର୍ଯ୍ୟ କଲେ ବିଶେଷ ଉପକୃତ ହେବେ। ଅର୍ଥ ଚିନ୍ତାରେ ଆଜି ପଡ଼ିପାରନ୍ତି। ନୃତ୍ୟ ସଙ୍ଗୀତ କାର୍ଯ୍ୟକ୍ରମରେ ଯୋଗଦାନ କରିପାରନ୍ତି। ଉପଯୁକ୍ତ କର୍ମାନୁକ୍ତ ହେବେ। ଯଶସ୍ୱୀ ମଧ୍ୟ ହେବେ। ସରକାରୀ ଧନ ଆଜି କିଛି ମିଳିପାରେ। ପ୍ରତିକାର, ମାଦକ ଦ୍ରବ୍ୟ ଆଜି ସେବନ କରନ୍ତୁ ନାହିଁ। ପଞ୍ଚମୁଖୀ ହନୁମାନ ମନ୍ଦିର ଦର୍ଶନ କରିବା ସହିତ ଶନି ମନ୍ଦିର ଦର୍ଶନ କରନ୍ତୁ। ଆପଣଙ୍କ ଜୀବନର ଯେଉଁ ସମସ୍ୟା, ଯେଉଁ ଦୁଃଖ ଆସୁଛି, ଧୀରେ ଧୀରେ ମଧ୍ୟ ଦୂର ହେବ। କୁମ୍ଭ ରାଶି, ଆଲୋଚନାରେ ବାଦାନୁବାଦ ଉପୁଜିପାରେ। ବିଚକ୍ଷଣ ବୁଦ୍ଧି, ଜ୍ଞାନ ଗରିମାଯୁକ୍ତ ହୋଇପାରନ୍ତି। ସରକାରୀ ସ୍ତରରୁ ଲାଭ ମିଳିପାରେ। ସଙ୍ଗୀତ ପ୍ରିୟ ହୋଇପାରନ୍ତି ଏବଂ ଯଶସ୍ୱୀ ମଧ୍ୟ ହେବେ। ସରକାରୀ କୃପା ନିଶ୍ଚିତ ମିଳିବା ଆଶା କରାଯାଏ। ପ୍ରତିକାର ହିସାବରେ ଆଜି କୌଣସି ଅସହାୟ ଲୋକଙ୍କୁ କିଛି ଖାଦ୍ୟ ପ୍ରଦାନ କରନ୍ତୁ ଏବଂ ପଞ୍ଚମୁଖୀ ହନୁମାନ ମନ୍ଦିର ଦର୍ଶନ କରିବା ସହିତ ଦେବ ଦେବ ମହାଦେବଙ୍କୁ ଦର୍ଶନ କରନ୍ତୁ। ଆପଣଙ୍କ ଜୀବନର ଯେଉଁ ସମସ୍ୟା, ଯେଉଁ ଦୁଃଖ ଆସୁଛି, ଧୀରେ ଧୀରେ ମଧ୍ୟ ଦୂର ହେବ। ମୀନ ରାଶି, ଶ୍ରମ ସାର୍ଥକ ହେବ। ସର୍ବସୁଖ ମିଳିପାରେ। ସନ୍ତାନ ବର୍ଗରେ ଢେର ଉନ୍ନତି ହେବ। ଅସାଧ୍ୟ ସାଧନା କରିବାରେ ପାରଙ୍ଗମ ହେବେ। ଚିତ୍ତବାନ ହୋଇପାରନ୍ତି। ସାମର୍ଥ୍ୟର ପରିପ୍ରକାଶ ଘଟାଇ ପାରନ୍ତି। ଧନ ଆଗମନର ମଧ୍ୟ ସୂଚନା ମିଳୁଛି। କୌଣସି କ୍ଷେତ୍ରରୁ କିଛି ଧନ ଆଜି ମିଳିପାରେ। ପ୍ରତିକାର, କୌଣସି ଅସହାୟ ଲୋକଙ୍କୁ କିଛି ଖାଦ୍ୟ ପ୍ରଦାନ କରନ୍ତୁ ଏବଂ ଜଗନ୍ନାଥ ମନ୍ଦିର ଦର୍ଶନ କରିବା ସହିତ ମା ତାରା ଏବଂ ତାରିଣୀଙ୍କୁ ଦର୍ଶନ କରନ୍ତୁ। ଆପଣଙ୍କ ଜୀବନର ଯେଉଁ ସମସ୍ୟା, ଯେଉଁ ଦୁଃଖ ଆସୁଛି, ଧୀରେ ଧୀରେ ମଧ୍ୟ ଦୂର ହେବ ଏବଂ ଆଜି ଦିନ ଭଲରେ କଟିବ।